ଇ ଜ୍ଞାନ ଏଜୁକେସନ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ କମ୍ପ୍ୟୁଟରର ବେସିକ୍ ନଲେଜ, କମ୍ପ୍ୟୁଟର ଯୋଉ କମ୍ପ୍ୟୁଟର ସବଜେକ୍ଟ ରହିଛି, ଆପଣମାନେ ଜାଣିଥିବେ କମ୍ପ୍ୟୁଟର ସବଜେକ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆଉ ଯୋଉଟାକି ମାର୍କ ଫେଚିଂ। ଆପଣମାନେ ଏଇ ସବଜେକ୍ଟରୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମାର୍କ ଉଠେଇ ପାରିବେ। ଯାହା ବି ଏକ୍ଜାମ ରହୁ, ଷ୍ଟେଟ୍ କ୍ୟାଡର ଏକ୍ଜାମ ହଉ, ଯେମିତିକି ଜୁନିୟର ଆସିଷ୍ଟାଣ୍ଟ ପିଓ ଏବେ ରିସେଣ୍ଟଲି ରିକ୍ରୁଟମେଣ୍ଟ ଆସିଛି, ତାର ମଧ୍ୟ 35 ମାର୍କ ଅଛି ଆପଣଙ୍କର କମ୍ପ୍ୟୁଟର, ଯୋଉଟାକି ଆପଣଙ୍କର ମାର୍କ ଫେଚିଂ ଆଉ ବହୁତ ଜଲ୍ଦି ଏଠି ମାର୍କ ଆପଣ ଉଠେଇ ପାରିବେ ଅଳ୍ପ ପରିଶ୍ରମରେ। ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ବେସିକ୍ ଏଇ ଚାପ୍ଟର ବେସିକ୍ ନଲେଜ କମ୍ପ୍ୟୁଟର, ତା ସହିତ 50ଟା ଏମସିକ୍ୟୁ ମଧ୍ୟ ଆପଣଙ୍କୁ କରେଇବି। ତ ଭିଡ଼ିଓକୁ ଦୁଇ ତିନି ଥର ରିପିଟେଡଲି ଦେଖିବେ। ଥରେ ଆପଣ ଦେଖିବେ, ତାପରେ ନିଜେ କହିବା ପାଇଁ, ଭିଡ଼ିଓ ଦେଖିକି ନିଜେ କହିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ, ଥିଓରି ପାର୍ଟଟା ଟିକେ ଆରମ୍ଭ କରିବା। ଟିକେ ଅଳ୍ପ ଥିଓରି ପରେ ମୁଁ 50ଟା ଏମସିକ୍ୟୁ ଏଇ ରିଲେଟେଡ୍ ଆପଣଙ୍କୁ ଦେବି। ପ୍ରଥମେ ଦେଖନ୍ତୁ, କମ୍ପ୍ୟୁଟରରେ କ'ଣ ବେସିକ୍ ଜିନିଷ ଅଛି କ'ଣ ଦେଖନ୍ତୁ। ପ୍ରଥମ କଥା, ଆପଣଙ୍କର କମ୍ପ୍ୟୁଟର ଇନପୁଟ, ଡାଟା ଇନପୁଟ କଲେ, ଆପଣ ଡାଟା ଇନପୁଟ କଲେ କ'ଣ ଡାଟା ଇନପୁଟ କରିବେ। ଇନପୁଟ ପରେ ସେ ଡାଟାଟା ପ୍ରୋସେସିଂ ହବ। ପ୍ରୋସେସିଂ ପରେ ଡାଟାଟା ଆଉଟପୁଟ ହେଇକି ବାହାରିବ। ଏଇଟା ହେଲା ତା ପ୍ରୋସେସ। ପ୍ରଥମେ ଇନପୁଟ, ଯେକୌଣସି ଡାଟା ବା ଇନଷ୍ଟ୍ରକ୍ସନ ଆମେ କମ୍ପ୍ୟୁଟରକୁ ଇନପୁଟ କରିବୁ। ଇନପୁଟ କଲା ପରେ ସେ ଡାଟାଟା ପ୍ରୋସେସିଂ ହବ। ପ୍ରୋସେସିଂ କୋଉଠି ହବ? ସିପିୟୁ ରେ ହବ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା କଣ୍ଟ୍ରୋଲ ୟୁନିଟ ରେ ଯୋଉଠି ହଉଛି ପ୍ରୋସେସିଂ ହେଲା। ପ୍ରୋସେସିଂ ପରେ ଆଉଟପୁଟ ହେଇକି ତାର ରେଜଲ୍ଟ ଆସିଲା। ଦେଖିବା, ତାପରେ ଯିବା କ'ଣ ଡିଟେଲ୍ସ ଦେଖିବା। ଏଇଟା simplest workflow of a computer ଏଟା। ତାପରେ ଦେଖନ୍ତୁ, କମ୍ପ୍ୟୁଟରରେ କ'ଣ ଦୁଇ ପ୍ରକାର ଅପରେସନ ଅଛି। ଆମେ ଜେନେରାଲି ଦୁଇ ପ୍ରକାର, ଗୋଟେ କମ୍ପ୍ୟୁଟରର ଦୁଇ ପ୍ରକାର ଅପରେସନ ରହୁଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ହେଲା ଏରିଥମେଟିକ ଅପରେସନ, ଗୋଟେ ହେଲା ଲଜିକାଲ ଅପରେସନ। ଏରିଥମେଟିକ ଅପରେସନରେ କ'ଣ କ'ଣ ଯାଉଛି ଦେଖନ୍ତୁ। ଏରିଥମେଟିକ ମାନେ ଏରିଥମେଟିକ ରିଲେଟେଡ, ଯେମିତିକି କାଲକୁଲେସନ ଯାଉଛି, ଏଡିସନ, ସବଷ୍ଟ୍ରାକ୍ସନ, ସ୍କୋୟାର, ମଲ୍ଟିପ୍ଲିକେସନ, ଏଗୁଡ଼ା କ'ଣ କୋଉଥିରେ ଯାଉଛି ନା ଆପଣଙ୍କର କ'ଣ ଏରିଥମେଟିକ ଅପରେସନରେ ଯାଉଛି। ସେଇଭଳିଆ ଲଜିକାଲ ଅପରେସନ। ଲଜିକାଲ ଅପରେସନ କ'ଣ ନା ଯେମିତିକି କମ୍ପେୟାର ହବ, କମ୍ପାରିଜନ ହବ, comparison, less than, greater than, equal to, opposite, ଏଗୁଡ଼ା ସବୁ କ'ଣ ଯାଏ? ଲଜିକାଲରେ ଯାଏ, ଲଜିକାଲରେ ଯାଏ। ନେକ୍ସଟ ଯିବା, ଦେଖନ୍ତୁ ତାପରେ କ'ଣ ଏଇଟା ଗୋଟେ ଫ୍ଲୋ ଚାର୍ଟ ଦେଖନ୍ତୁ। କ'ଣ ନା ପ୍ରଥମେ ଡାଟା ଇନପୁଟ ହେଲା। ଏଠି ଦେଖିପାରୁଥିବେ ଡାଟା ଇନପୁଟ ହେଲା। ଇନପୁଟ ହେଲା ପରେ କୋଉଠିକି ଗଲା ସେ? କଣ୍ଟ୍ରୋଲ ୟୁନିଟ କୁ ଗଲା। ଦେଖିପାରୁଥିବେ କଣ୍ଟ୍ରୋଲ ୟୁନିଟ। କଣ୍ଟ୍ରୋଲ ୟୁନିଟ ଗଲା ପରେ ସେ କଣ୍ଟ୍ରୋଲ ୟୁନିଟ ତାକୁ କ'ଣ ଏନାଲାଇଜ କରିବ। କାହା ଦ୍ୱାରା ଏନାଲାଇଜ କରିବ ନା ଏଇଟା ଦ୍ୱାରା, ଏରିଥମେଟିକ ଆଉ ଲଜିକ ୟୁନିଟ, ଯୋଉଟା କି ALU ବି କହନ୍ତି, ALU, arithmetic and logical unit। ଏଇଠି କ'ଣ ଡାଟାଟା ଏନାଲାଇଜ ହବ। ଏନାଲାଇଜ ହେଇ ସାରିଲା ପରେ ପୁଣି ଡାଟାଟା ବ୍ୟାକ୍ ହବ କୋଉଠିକୁ ନା ଏଇ କଣ୍ଟ୍ରୋଲ ୟୁନିଟକୁ ପୁଣି ବ୍ୟାକ୍ ହବ। ଆସିଲା ପରେ କ'ଣ ଏ କଣ୍ଟ୍ରୋଲ ୟୁନିଟ ଇଏ କରିବ, ଆଉଟପୁଟ ଥ୍ରୋରୁ ୟାକୁ ଦେଖେଇବ ବା ରେଜଲ୍ଟଟା ପ୍ରଡ୍ୟୁସ କରିବ। ଏଇଟା ହେଲା ତାର ବେସିକ ଥିଓରି। ତାପରେ ଦେଖନ୍ତୁ କମ୍ପ୍ୟୁଟର ପାର୍ଟସ, ବିଭିନ୍ନ ପ୍ରକାର ପାର୍ଟସ ରହିଛି। କ'ଣ କ'ଣ ପାର୍ଟସ ରହିଛି? ପ୍ରଥମେ ଦେଖନ୍ତୁ, ଇନପୁଟ ଗୋଟେ ରହିଛି, ଇନପୁଟ ୟୁନିଟ, ଆଉଟପୁଟ ୟୁନିଟ। ଏଇଟା ବୁଝିବା, ଏଇଠିରେ ବହୁତ ସାରା କ୍ୱେଶ୍ଚନ ଆସେ। ଇନପୁଟ କ'ଣ? ଇନପୁଟ ମାନେ ଆପଣ ଜାଣିପାରୁଥିବେ, ଯାହା ଦ୍ୱାରା ଇନସର୍ଟ କରାଯାଏ ଡାଟା, ସେଟ୍ ଅଫ ଇନଷ୍ଟ୍ରକ୍ସନ ଆମେ ଯାହା ଦ୍ୱାରା ପ୍ରବେଶ କରିଥାଉ, କମ୍ପ୍ୟୁଟରକୁ ପ୍ରବେଶ କରିଥାଉ, ତାକୁ କୁହାଯାଏ ଇନପୁଟ ୟୁନିଟ ବା ଇନପୁଟ। ଯୋଉ ଡିଭାଇସ ଥ୍ରୋରୁ ଆମେ କରୁ, ଯୋଉ ଡିଭାଇସ ଥ୍ରୋରୁ ଇନପୁଟ କରୁ, ତାକୁ କୁହାଯାଏ ଇନପୁଟ ଡିଭାଇସ। ସେଇଭଳିଆ ତାର ଏକ୍ସାମ୍ପଲ ଢେର ସାରା ଅଛି। ଆପଣଙ୍କର କିବୋର୍ଡ ହଉ, ମାଉସ ହଉ, ଯେକୌଣସି ଯୋଉଗୁଡ଼ା ଥ୍ରୋରୁ ଆମେ କ'ଣ ଡାଟା ଇନପୁଟ କରିପାରିବା, ସ୍କାନର ହଉ, ଲାଇଟ୍ ପେନ୍ ହଉ, ଏଇଗୁଡ଼ା ଥ୍ରୋରୁ କ'ଣ ହବ, ଆମେ ଡାଟା ସବୁ ଇନସର୍ଟ କରିପାରିବା, ଡାଟା କମ୍ପ୍ୟୁଟରକୁ ଦେଇପାରିବା। ସେଇଭଳିଆ ସେଟା କୁହାଯାଏ ଇନପୁଟ ଡିଭାଇସ ବା ଇନପୁଟ ୟୁନିଟ। ସେଇଭଳିଆ ନେକ୍ସଟ ରହିଲା ଦେଖନ୍ତୁ କ'ଣ ନା ଆଉଟପୁଟ ୟୁନିଟ। ଆଉଟପୁଟ ୟୁନିଟ କ'ଣ? ଆଉଟପୁଟ ୟୁନିଟ କ'ଣ? ଯାହା ଦ୍ୱାରା ଡାଟାଟା କମ୍ପ୍ୟୁଟର ଆମକୁ ଦିଏ, ଆମକୁ ପ୍ରଡ୍ୟୁସ କରେ, ରେଜଲ୍ଟ ପ୍ରଡ୍ୟୁସ କରେ, ସେଟାକୁ କୁହାଯାଏ ଆଉଟପୁଟ ୟୁନିଟ। ଆଉଟପୁଟ ୟୁନିଟରେ କେମିତି ଯିବ? ଯେମିତିକି ଆପଣଙ୍କର ଡିସପ୍ଲେଟା ଯୋଉ ଯିବ, ଡିସପ୍ଲେ ୟୁନିଟଟା ଯିବ, ଆଉଟପୁଟରେ ଯିବ। ସ୍ପିକରରେ ଯୋଉ ସାଉଣ୍ଡ ପ୍ରଡ୍ୟୁସ ହଉଛି, ସେଟା ବି ଆଉଟପୁଟ ଯିବ। ରେଜଲ୍ଟ ଦେଖଉଛି ଡିସପ୍ଲେରେ, ସେଟା କ'ଣ ଯିବ ନା ଆଉଟପୁଟ। ଏଇଭଳିଆ ସବୁ ଆଉଟପୁଟ, ଯୋଉଟା ପ୍ରିଣ୍ଟ ଆଉଟ ଗୋଟେ କାଢୁଛେ, ସେଟା ବି ଆଉଟପୁଟରେ ଯିବ। କାହିଁକିନା ଆମେ ପ୍ରିଣ୍ଟ କରିସାରିଲା ପରେ ଫାଇନାଲ ରେଜଲ୍ଟଟା ପ୍ରିଣ୍ଟରୁ ବାହାରୁଛି, ସେଟା ବି ଆଉଟପୁଟ ଡିଭାଇସରେ ଯିବ। ଯାହା ଦ୍ୱାରା ଡାଟା ଆମେ ପାଇଲୁ, କମ୍ପ୍ୟୁଟରକୁ ଇନପୁଟ ଦ୍ୱାରା ଦେଲୁ, ଆଉଟପୁଟ ଦ୍ୱାରା ପାଇଲୁ, ସେଟା କୁହାଯାଏ ଆଉଟପୁଟ ୟୁନିଟ। ତାପରେ ରହିଲା କଣ୍ଟ୍ରୋଲ ୟୁନିଟ। କଣ୍ଟ୍ରୋଲ ୟୁନିଟ କ'ଣ ନା ଯିଏ କଣ୍ଟ୍ରୋଲ କରେ। କଣ୍ଟ୍ରୋଲ କରେ କିଏ? କଣ୍ଟ୍ରୋଲ କରେ ଜାଣିଥିବେ, କମ୍ପ୍ୟୁଟର ବ୍ରେନ୍ ହେଲା CPU। ବହୁତ ସାରା କ୍ୱେଶ୍ଚନ ଆସେ ଏଇ ରିଲେଟେଡ। କଣ୍ଟ୍ରୋଲ ବ୍ରେନ୍ ହେଲା CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ। ତା ଥ୍ରୋରୁ କ'ଣ ହୁଏ ନା ଡାଟାଟା କ'ଣ କଣ୍ଟ୍ରୋଲ ହୁଏ। ଆମେ ଯେକୌଣସି ଡାଟା ହୁଏ କ'ଣ କରିବା ପାଇଁ ପଡେ, କୋଉ ୟୁନିଟକୁ ସେ ପଠେଇବ, ଇନପୁଟ ନେଲା ପରେ ଆଉଟପୁଟ ଦବ କି ତାକୁ ALU କୁ ପଠେଇବ, ଏରିଥମେଟିକ ଲଜିକ ୟୁନିଟ ପଠେଇବ ବା କ'ଣ ସମାଧାନ କରିବ, ସିଏ କ'ଣ କରେ ନା CPU ଏଟା ଡିସାଇଡ କରେ। ତେଣୁକରି ତାକୁ କଣ୍ଟ୍ରୋଲ ୟୁନିଟ କୁହାଯାଏ। ନେକ୍ସଟ ଆସିଲା ଦେଖନ୍ତୁ ଏଠି ଏରିଥମେଟିକ ୟୁନିଟ। ଏରିଥମେଟିକ ୟୁନିଟ କ'ଣ? ଯୋଉଥିରେ ମୁଁ କହିଥିଲି ଏରିଥମେଟିକ ଆଣ୍ଡ ଲଜିକ ୟୁନିଟ। ଇଏ କ'ଣ ଡାଟାଟା ଏନାଲାଇଜ କରେ, ଡାଟାଟା ଏନାଲାଇଜ କରେ, ଏରିଥମେଟିକାଲ କାଲକୁଲେସନ ହଉ କି କମ୍ପେୟାର ହଉ, ଯାହା ବି ହଉ, କ'ଣ ଏରିଥମେଟିକ ହଉ କିମ୍ବା ଲଜିକ ହଉ, ଏଇଭଳିଆ ଜିନିଷକୁ ସିଏ କ'ଣ ମେଜର କରେ ବା ଆନାଲାଇଜ କରେ। ଡାଟାଟା ଆନାଲାଇଜ କରିକି ପ୍ରଡ୍ୟୁସ କରେ। କାହାକୁ ଦିଏ ନା CPU କୁ ଦିଏ ବା କଣ୍ଟ୍ରୋଲ ୟୁନିଟ କୁ ଦିଏ। ତାପରେ ଦେଖିବା ମେମୋରି। ଏଇଠି ଦେଖନ୍ତୁ, ଏଠି ବି ବହୁତ ସାରା କ୍ୱେଶ୍ଚନ ଆସେ। ମେମୋରି କଣ? କମ୍ପ୍ୟୁଟର ମେମୋରି, ଯାହା ଦ୍ୱାରା କମ୍ପ୍ୟୁଟର ମନେ ରଖିପାରେ ବା ଡାଟାଟା ଷ୍ଟୋର କରିପାରେ, ସେଇଟାକୁ କୁହାଯାଏ ମେମୋରି। ମେମୋରି ଦେଖନ୍ତୁ, ସେଇଟା କୁହାଯାଏ ମେମୋରି। ମେମୋରି ଏଠି ଦୁଇ ପ୍ରକାର ଅଛି। ଗୋଟେ ହେଲା ପ୍ରାଇମେରୀ ମେମୋରି, ଦେଖିପାରୁଥିବେ, ଆଉ ଗୋଟେ ହେଲା ସେକେଣ୍ଡାରୀ ମେମୋରି। ପ୍ରାଇମେରୀ ମେମୋରି ଜାଣିପାରୁଥିବେ। ପ୍ରାଇମେରୀ ମେମୋରି ଯୋଉଟା କି ଆପଣଙ୍କର ରାମ୍ ଶୁଣିଥିବେ। ରାମ୍, ରାମ୍ ଟାକୁ ଭୋଲାଟାଇଲ ମେମୋରି କୁହାଯାଏ, କାହିଁକିନା ସେଠି ଡାଟା ଅଳ୍ପ ସମୟ ପାଇଁ ରହେ ଆଉ ସେଟା କମ୍ପ୍ୟୁଟରର ନିଜସ୍ୱ ମେମୋରି। ତେଣୁ କରିକି ତାକୁ ପ୍ରାଇମେରୀ ମେମୋରି ଯୋଉଟା କି ରାମ୍ କୁହାଯାଏ। ରାମ୍ ର ଫୁଲ ଫର୍ମ ଆପଣ ମନେ ରଖିଥିବେ, ରେଣ୍ଡାମ ଏକ୍ସେସ ମେମୋରି, ରାମ୍। ଏଇଟା କଣ ନା ଭୋଲାଟାଇଲ। ଭୋଲାଟାଇଲ ମାନେ ଇଏ ଅଳ୍ପ ସମୟ ପାଇଁ, ଏ ମେମୋରିଟା ହେଲା ଅଳ୍ପ ସମୟ ପାଇଁ, ଡାଟା ଅଳ୍ପ ସମୟ ପାଇଁ ଷ୍ଟୋର ହେଇପାରିବ। ଆଉ ଗୋଟେ କଣ ରହିଲା? Secondary memory. Secondary memory ଏଟା ଏକ୍ସଟର୍ନାଲ ମେମୋରି ଆକାରରେ ବି ଯାଏ। ଆକୁ ମଧ୍ୟ ଆମେ ରୋମ୍ ବି କହୁ, ROM, Rome. Rome ର ଫୁଲ ଫର୍ମ ହେଲା read only memory. Read only memory ହେଲା କଣ? Secondary memory. ଏଠି ଡାଟା ପରମାନେଣ୍ଟଲି ରହିବ। ଡାଟା ଯେତେ ପର୍ଯ୍ୟନ୍ତ ଆମେ ଡିଲିଟ ନ କରିଥିବା, ସେତେ ପର୍ଯ୍ୟନ୍ତ ରହିବ। ଆଉ ରାମ ରେ କେତେ ପର୍ଯ୍ୟନ୍ତ ରହିବ? ଦେଖନ୍ତୁ, ରାମ ରେ କେତେ ପର୍ଯ୍ୟନ୍ତ ରହିବ ନା ରାମ ରେ ଆପଣମାନେ ଯେତେ ପର୍ଯ୍ୟନ୍ତ କମ୍ପ୍ୟୁଟରକୁ ବୁଟ୍ କରୁନାହାନ୍ତି ବା ରିଷ୍ଟାର୍ଟ କରୁଛନ୍ତି ବା ସଟଡାଉନ କରୁଛନ୍ତି, ସେତେ ପର୍ଯ୍ୟନ୍ତ ଡାଟାଟା ସେଇଠି ଷ୍ଟୋର ହେଇକି ରହିପାରିବ। ସେଇଟା ହେଲା ଆପଣଙ୍କର ପ୍ରାଇମେରୀ ମେମୋରି। ଆଉ ସେକେଣ୍ଡାରୀ ମେମୋରି କଣ ନା ଆପଣଙ୍କର ରୋମ୍। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଠି ମେମୋରି ଆସିଲା ପରେ ଏଇଠି ଗୋଟେ ମେମୋରିର ୟୁନିଟ୍ ବି ଆମେ ଜାଣିବା ଦରକାର। ମେମୋରିର ୟୁନିଟ୍ କଣ? ପ୍ରଥମେ ଦେଖନ୍ତୁ, ମେମୋରିର ୟୁନିଟ୍ କଣ? ଛୋଟ ୟୁନିଟ୍ କହନ୍ତି ବିଟ୍। ବିଟ୍, ଛୋଟ ୟୁନିଟ୍ ବିଟ୍ ରୁ ଷ୍ଟାର୍ଟ ହୁଏ, ବିଟ୍ ରୁ ଷ୍ଟାର୍ଟ ହୁଏ। ଯେମିତି କି ଆପଣ ଜାଣିଥିବେ କେବି, ଏମବି, ଏଗୁଡା ସବୁ ଶୁଣିଥିବେ ନା? ମୋବାଇଲରେ ଆପଣଙ୍କର କେତେ ଏମବି ହେଲା, କେତେ ଜିବି ହେଲା, ଏଗୁଡା ଶୁଣିଥିବେ। ସେଗୁଡା ସବୁ ମେମୋରିର ୟୁନିଟ୍। ତ ମେମୋରିର ୟୁନିଟ୍ କଣ? ପ୍ରଥମେ ଦେଖନ୍ତୁ, 1 ବାଇଟ୍। 1 ବାଇଟ୍ ସମାନ କେତେ ହବ? 1 ବାଇଟ୍ ସମାନ 8 ବିଟ୍। ଏଇଠୁ ଆରମ୍ଭ ହେଲା। ଏଇଠି ସ୍ମଲେଷ୍ଟ ୟୁନିଟ୍ ଏଇଟା 8 ବିଟ୍। 1 ବାଇଟ୍ ହେଲା, 1 ବାଇଟ୍ ହେଲା 8 ବିଟ୍। ତାପରେ କଣ? Kilo bite. Bite ପରେ kilo byte, 1 kilo byte, 1 KB, kilo byte ବା କେବି କହନ୍ତି। 1 kilo byte, 1 KB is equal to କେତେ ହେବ ନା 1024। ସବୁବେଳେ ମନେ ରଖିଥିବେ, 1024 ହବ, ହେଲା? 1000 ନୁହେଁ, 1024। ଜେନେରାଲି ଆମେ କିଲୋ ମାନେ 1000 କହୁ, କିନ୍ତୁ ଏଠି 1024ରେ ହୁଏ, 1024 ବାଇଟ୍ ହୁଏ, 1024 ବାଇଟ୍ ହୁଏ। ସେଇଭଳିଆ 1 MB, ଯୋଉଟା କି ମେଗାବାଇଟ୍ କହନ୍ତି, 1 MB equal to କେତେ ହବ ନା ସେଇଭଳିଆ 1024, 1024 କେବି, 1024 କେବି, କିଲୋବାଇଟ୍। ସେଇଭଳିଆ ତାପରେ ଜିବି ଆସିଲା। 1 GB is equal to କେତେ ହବ ନା ସେଇ 1024। ସବୁବେଳେ 1024। ଜିବି ହେଲା ଗିଗାବାଇଟ୍। 1024 କେତେ ହବ? MB ହବ, ମେଗାବାଇଟ୍। ତାପରେ ଆସିବ ଟିବି, ଟେରାବାଇଟ୍ ଯେଟା କହନ୍ତି, 1 TB। 1 TB equal to କେତେ ହବ? ସେଇଭଳିଆ 1024 ଜିବି ହବ, ଜିବି। ଏଇଭଳିଆ ଉପରକୁ ଉପରକୁ ଅଛି। ଆପଣ ଟିକେ ଟିକେ ମନେ ରଖିଥିବେ। ଜେନେରାଲି ଲାଷ୍ଟ ହବ 8 ବିଟ୍, ତାପରେ ସବୁ 1024, 1024, ଏଇଭଳିଆ ହେଇ ହେଇ ଚାଲିବ। ଏଇଟା ଆପଣ ମନେ ରଖିବେ। ତାପରେ ଦେଖନ୍ତୁ, ଆମେ ନେକ୍ସଟ ଯିବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଟା ଆପଣ ଶୁଣିଥିବେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU। ଏଇଟା କୁହାଯାଏ computer brain. Central processing unit ଏଟା କମ୍ପ୍ୟୁଟର ବ୍ରେନ୍। ତାପରେ ଆମେ ଟିକେ ସମ୍ୟକ ଧାରଣା ନେଇଯିବା, କମ୍ପ୍ୟୁଟର ହାର୍ଡୱେର କଣ ଆଉ ସଫ୍ଟୱେର କଣ। ହାର୍ଡୱେର କଣ ଦେଖନ୍ତୁ। ପ୍ରଥମ କଥା, ହାର୍ଡୱେର କଣ ନା that we can see and touch are the hardware. ଆମେ ଯାହାକୁ ଛୁଇଁ ପାରୁଥିବା, ଦେଖି ପାରୁଥିବା, ଯେମିତି କି keyboard, mouse, IC, processor, CPU, ଏଗୁଡା କଣ? ଏଗୁଡା ଆମେ ଦେଖିପାରୁଛେ, ହାର୍ଡୱେର ଜିନିଷ ଛୁଇଁ ପାରୁଛେ। ୟାକୁ କଣ କହନ୍ତି? ୟାକୁ କୁହାଯାଏ ହାର୍ଡୱେର। ଯେହେତୁ ଆମେ ତାକୁ ଟଚ୍ କରିପାରୁଛେ, ତାକୁ ହାର୍ଡୱେର କହନ୍ତି। ଆଉ ସଫ୍ଟୱେର କଣ ଦେଖିନିଅନ୍ତୁ ସେଭଳିଆ, the set of instruction or program that make the computer function using the hardware part. Hardware ପାର୍ଟକୁ running କରିବା ପାଇଁ ଯୋଉ ସେଟ୍ ଅଫ ଇନଷ୍ଟ୍ରକ୍ସନ ଦରକାର, ତାକୁ କୁହାଯାଏ କଣ? ସଫ୍ଟୱେର। ତ ବେସିକ ନଲେଜ ଆପଣଙ୍କର ଆସିଗଲା ହାର୍ଡୱେର ସଫ୍ଟୱେର। ହାର୍ଡୱେର କଣ ନା ଯୋଉଟାକୁ ଆମେ ଛୁଇଁ ପାରୁଥିବା, ଦେଖି ପାରୁଥିବା, କମ୍ପ୍ୟୁଟର ପାର୍ଟସ ଗୁଡାକୁ ହାର୍ଡୱେର କହନ୍ତି। ଜେନେରାଲି କମ୍ପ୍ୟୁଟର ପାର୍ଟସ କୁ ହାର୍ଡୱେର କହନ୍ତି। ଆଉ ସଫ୍ଟୱେର କଣ? ଯୋଉ ପାର୍ଟସ ଗୁଡା ଚାଲିବା ପାଇଁ ସଫ୍ଟୱେର ଦରକାର ବା ସେଟ୍ ଅଫ ଇନଷ୍ଟ୍ରକ୍ସନ ଦରକାର, ତାକୁ କୁହାଯାଏ, ସେଟ୍ ଅଫ ଇନଷ୍ଟ୍ରକ୍ସନ ବା ସେଟ୍ ଅଫ ପ୍ରୋଗ୍ରାମ ଦରକାର, ତାକୁ କୁହାଯାଏ ସଫ୍ଟୱେର। ହାର୍ଡୱେର ସଫ୍ଟୱେର ଜାଣିଗଲେ। ତାପରେ ଯିବା କଣ? ଦେଖନ୍ତୁ, କ୍ୟାରେକ୍ଟରିଷ୍ଟିକ ଅଫ କମ୍ପ୍ୟୁଟର। କ୍ୟାରେକ୍ଟରିଷ୍ଟିକ, ଆମେ କମ୍ପ୍ୟୁଟର କଣ କଣ, କମ୍ପ୍ୟୁଟର ଦ୍ୱାରା ଆମେ କଣ କରିପାରିବା, କାହିଁକି କମ୍ପ୍ୟୁଟରକୁ ୟୁଜ କରିବା? ପ୍ରଥମ କଥା ହେଲା ସ୍ପିଡ। ଆପଣମାନେ ଜାଣିଥିବେ, ସ୍ପିଡ ଗୋଟେ ଜିନିଷ ବହୁତ ଜଲ୍ଦି କମ୍ପ୍ୟୁଟର ଦ୍ୱାରା ହେଇଯାଏ। ଆପଣମାନେ ଜାଣିଥିବେ ସ୍ପିଡ ସବୁବେଳେ। ଦେଖନ୍ତୁ, କ୍ୟାରି କଣ 3 to 4 million instruction per second. 3 to 4 million instruction per second ସେ କ୍ୟାରି କରେ। ତେଣୁକରି ସ୍ପିଡଟା କେତେ ଦେଖନ୍ତୁ। ଆଉ ତାପରେ ରହିଲା ଏକୁରେସି। ଏକୁରେସି କଣ ମାନେ ସଠିକ। ସବୁବେଳେ ସେ ସଠିକ ଦିଏ। ଆମେ ଯେତେ ଡାଟା ଦେଲେ, ଯେତେ ଇନଷ୍ଟ୍ରକ୍ସନ ଦେଲେ, ସେ କେବେ ଭୁଲ କରେନି, ସବୁବେଳେ ଠିକ ଦିଏ।
ରିଲାଏବିଲିଟି କ'ଣ? ବାରମ୍ବାର ରିପିଟେଡଲି ବି ଗୋଟେ କାମ ଯଦି କରେଇବା, ତାହେଲେ ବି ଆମେ ସେଠି ସଠିକ ଡାଟା ପାଇପାରିବା। ତାପରେ କ'ଣ? ଭର୍ସାଟିଲିଟି। ସେଇଭଳିଆ ଯେତେ ଆମେ ନେଟୱାର୍କ ବେସିସରେ ବି କାମ କରିପାରିବା, ଡାଟା, ଟିକେଟ ବୁକିଂ, କମ୍ପ୍ଲେକ୍ସ, ଏଇଭଳିଆ ବିଭିନ୍ନ ପ୍ରକାର କାମ କ'ଣ ଆମେ କମ୍ପ୍ୟୁଟର ଦ୍ୱାରା କରିପାରିବା। ଆଉ ଗୋଟେ ସବୁଠୁ ବଡ କଥା ହେଲା ଷ୍ଟୋରେଜ। ଏଠି ଲାଷ୍ଟ ଦେଖନ୍ତୁ, ଷ୍ଟୋରେଜ ଅଛି। ଷ୍ଟୋରେଜ କ'ଣ? ଆମେ ବିଭିନ୍ନ ପ୍ରକାର ଡାଟାକୁ ଷ୍ଟୋରେଜ କରିକି ରଖିପାରିବା। ଭିଡିଓ ଗୋଟେ ଡାଟା, ଗୋଟେ ସେଟ୍ ଅଫ ଇନଷ୍ଟ୍ରକ୍ସନ ସେଟା ବି ଗୋଟେ ଡାଟା। ବିଭିନ୍ନ ପ୍ରକାର ଡାଟା ମଧ୍ୟ ଆମେ କ'ଣ ଏଇ କମ୍ପ୍ୟୁଟରରେ ଆମେ ସେଭ୍ କରିକି ରଖିପାରିବା ସବୁଦିନ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏତିକ ଆପଣଙ୍କର ଦେଖନ୍ତୁ ବେସିକ ନଲେଜ ମୁଁ ଆପଣଙ୍କୁ ଦେଇଦେଇଛି। ଚାଲନ୍ତୁ ଏବେ MCQ practice କରିବା। ଏଇ ଉପରେ ହିଁ କ୍ୱେଶ୍ଚନ ଆସିବ, ଖାଲି ଆପଣ ସମ୍ୟକ ଧାରଣା ରଖିଥାନ୍ତୁ। ଆହୁରି ବହୁତ ଗୁଡାଏ କ୍ଲାସ ମୁଁ ଏଠି ନେବି। ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ଏଠି ଆପଣ ଡେଲି କ୍ଲାସେସ୍ ପାଇବେ, ପୁରା ଡିଟେଲ୍ସ ଥିଓରି ସହିତ MCQ ପାଇବେ। ପ୍ରଥମ କ୍ୱେଶ୍ଚନ ଯିବା। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ ଏବେ ଯିବା। ଦେଖି ନିଅନ୍ତୁ, କ୍ୱେଶ୍ଚନକୁ ଭଲସେ ଦେଖିବେ, କ୍ୱେଶ୍ଚନ ଭଲସେ ପଢିବେ। ଏଠି କମ୍ପ୍ୟୁଟରରେ କ୍ୱେଶ୍ଚନ ଭଲସେ ପଢିବେ, ତାପରେ ଆନ୍ସରକୁ ଯିବେ। ଦେଖନ୍ତୁ, how many major companies around the world manufacture microprocessor? Microprocessor ୱାର୍ଲଡରେ କେତେଟା କମ୍ପାନୀ କରନ୍ତି? ୱାର୍ଲଡରେ କେତେଟା କମ୍ପାନୀ କରନ୍ତି ନା ରାଇଟ୍ ଆନ୍ସର ଦେଖି ନିଅନ୍ତୁ। ରାଇଟ୍ ଆନ୍ସର 1, 2, 3, 4, ଯାହା ବି ଆପଣଙ୍କର ରାଇଟ୍ ଆନ୍ସର କହିବା ପାଇଁ ଟ୍ରାଏ କରନ୍ତୁ। ମୁଁ ତାପରେ ଆନ୍ସର କହିବି। ତାର ଠିକ ଉତ୍ତର ହେଲା ଅପସନ ବି, ଯୋଉଟା କି ଟୁ କମ୍ପାନୀ। ଆଉ ମନେ ରଖିଥାନ୍ତୁ କୋଉ ଦୁଇଟା କମ୍ପାନୀ ଆପଣଙ୍କର ନା ଗୋଟେ ହେଲା ଇଣ୍ଟେଲ, ଗୋଟେ ହେଲା ଇଣ୍ଟେଲ, ଆଉ ଗୋଟେ ହେଲା ମୋଟରୋଲା। ଗୋଟେ ଇଣ୍ଟେଲ ଆଉ ଗୋଟେ ହେଲା ମୋଟରୋଲା। ମୋଟରୋଲା ମନେ ରଖିଥିବେ, ଇଣ୍ଟେଲ, ମୋଟରୋଲା, ଏଇ ଦିଟା କମ୍ପାନୀ ମାଇକ୍ରୋ ପ୍ରୋସେସର କରନ୍ତି। ୟାଙ୍କ ଛଡା ଆଉ କେହି ମାଇକ୍ରୋ ପ୍ରୋସେସର କରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Next question, who is the father of computer? ଏଇଟା ବହୁତ ବହୁତ ଆଡେ ପଡେ, ଆପଣଙ୍କର ହିଷ୍ଟ୍ରିରେ ପଡେ, ବହୁତ ଜାଗାରେ ବି ବହୁତ କ୍ୱେଶ୍ଚନରେ ପଡିଛି। କିଏ କମ୍ପ୍ୟୁଟରର ଫାଦର କିଏ ବା କମ୍ପ୍ୟୁଟର ଜନକ କିଏ? ଚାର୍ଲସ ନ୍ୟୁମାନ, ଚାର୍ଲସ ବାବେଜ, ହେନରି ବାବେଜ, ତାପରେ ହେନରି ଲୁଇସ୍। କିଏ? ଠିକ ଉତ୍ତର ହେଲା ଅପସନ ବି, ଯୋଉଟା କି ଚାର୍ଲସ ବାବେଜ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଯିବା। Which is an example of first generation computer? First generation computer, ଏମାନଙ୍କ ମଧ୍ୟରୁ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର କୋଉଟା? ଅପସନ ଦେଖି ନିଅନ୍ତୁ, ଏ, ବି, ସି, ଡି। ଯୋଉଟା ଠିକ ଉତ୍ତର କହିବା ପାଇଁ ଚେଷ୍ଟା କରନ୍ତୁ। ଠିକ ଉତ୍ତର କଣଟା ହବ? ଏନିକ୍। ଏଇଟା ଦେଖନ୍ତୁ, ଏନିକ୍, ENIAC। ୟାର ଫୁଲ ଫର୍ମ ବି ମନେ ରଖିବେ, Electronics Numerical Integrator and Computer। Electronics ଲେଖୁନି, ମୁଁ କହି ରଖୁଛି, ଆପଣଙ୍କର ମନେ ରଖନ୍ତୁ, Electronics Numerical Integrators and Computer, ଏହାର ହେଲା ଫୁଲ ଫର୍ମ। ଏଇଟା ହେଲା ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର। ଏଇଟା କ୍ୱେଶ୍ଚନ ଆସେ, ମନେ ରଖିଥିବେ। ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର କୋଉଟା ନା ଏନିକ୍। ତାପରେ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ ଯିବା। ଅପରେଟିଂ ସିଷ୍ଟମ ଦେଖନ୍ତୁ, operating system is use, OS ଯେଟା ଅପରେଟିଂ ସିଷ୍ଟମ, ଆମେ OS ଯୋଉ କହୁ, ସେ ଅପରେଟିଂ ସିଷ୍ଟମ କଣ? Operating system is use in which generation of computer for the first time? ପ୍ରଥମ ଥର ପାଇଁ ଅପରେଟିଂ ସିଷ୍ଟମ କୋଉ କମ୍ପ୍ୟୁଟର ଜେନେରେସନରେ ୟୁଜ ହେଇଥିଲା? ଦେଖନ୍ତୁ, ଅପସନ ଦେଖି ନିଅନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, କୋଉଟା? ଠିକ ଉତ୍ତର ହଉଛି ଆପଣଙ୍କର ଥାର୍ଡ ଜେନେରେସନ। ଠିକ ଉତ୍ତର ହଉଛି ଥାର୍ଡ ଜେନେରେସନ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ମନେ ରଖିବେ, ଥରେ ଆପଣ ଦେଖିଦେବେ ଉତ୍ତର, ତାପରେ ନିଜେ ଆଉ ଥରେ ଭିଡିଓଟିକୁ ଦେଖିବେ, ନିଜେ କହିବା ପାଇଁ ଚେଷ୍ଟା କରିବେ। 50ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଦେଇଛି। ନେକ୍ସଟ ଯିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which generation computer is use CD-ROM for the first time? CD-ROM first time କୋଉ ଜେନେରେସନ ରେ ୟୁଜ ହେଲା? ଦେଖନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, କୋଉଟା? ଠିକ ଉତ୍ତର କହିବା ପାଇଁ ଚେଷ୍ଟା କରନ୍ତୁ। ଠିକ ଉତ୍ତର ହେଲା ଅପସନ ସି, ସରି, ଠିକ ଉତ୍ତର ହେଲା ଅପସନ କଣ? ଏଠି ଆକ୍ଚୁଆଲି ଅପସନ ଟିକେ ଭୁଲ ଅଛି ଆପଣଙ୍କର। ଏଟା ଫିଫ୍ଥ ଜେନେରେସନ ହବ। ଏଠି ଅପସନ ଦେଇନି, ଏଠି ଫିଫ୍ଥ ଜେନେରେସନ ହବ। ଏଠି ଅପସନ ଭୁଲ ଅଛି, ଏଠି ନାହିଁ ଅପସନ। ଏଟା ହେଲା ଫିଫ୍ଥ ହବ, ଫିଫ୍ଥ ଜେନେରେସନ। ଫିଫ୍ଥ ଜେନେରେସନ, ଏଟା ଆନ୍ସର ହେଲା ଫିଫ୍ଥ ଜେନେରେସନ। ଫିଫ୍ଥ ଜେନେରେସନରେ କଣ ମନେ ବି ରଖିଥାନ୍ତୁ, 1983ରୁ 1990, 1983ରୁ 1990, ଏଇଟା ହେଲା ଫିଫ୍ଥ ଜେନେରେସନ। 1983ରୁ 1990 ପର୍ଯ୍ୟନ୍ତ ଫିଫ୍ଥ ଜେନେରେସନ। ରାଇଟ୍ ଉତ୍ତର ହବ ଫିଫ୍ଥ ଜେନେରେସନ। ଅପସନ ଏଠି ନାହିଁ, କିନ୍ତୁ ତାର ଠିକ ଉତ୍ତର ହବ ଫିଫ୍ଥ ଜେନେରେସନ। ନେକ୍ସଟ ଯିବା। Which generation of computer is PowerBook and Pentium microprocessor for the first time? Pentium ମାନେ ବର୍ତ୍ତମାନ ସୁଦ୍ଧା ବି Pentium ଆମର ୟୁଜ ହଉଛି, ଯୋଉ ମାଇକ୍ରୋ ପ୍ରୋସେସର ଯୋଉ ରହୁଛି, ସେଟା କେବେ କୋଉ ଜେନେରେସନରେ ୟୁଜ ହେଇଥିଲା? ଦେଖନ୍ତୁ, କୋଉ ଜେନେରେସନରେ। ଠିକ ଉତ୍ତର first, third, fourth, fifth, six, କୋଉଟା ଠିକ ଉତ୍ତର ହବ? ଡି। ଠିକ ଉତ୍ତର ହବ ଡି, ଯୋଉଟା କି ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ହେଲା, 1990ରୁ ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ଯୋଉଟା କି ପେଣ୍ଟିୟମ ପ୍ରୋସେସର ଚାଲିଛି। ତାପରେ ଯିବା, ନେକ୍ସଟ କ୍ୱେଶ୍ଚନ ଯିବା।
Which is considered a direct entry input device? ଏମାନଙ୍କ ଭିତରୁ କୋଉଟା ଡାଇରେକ୍ଟ ଇନପୁଟ ଡିଭାଇସ? ଆପଣଙ୍କୁ କହିଥିଲି, ଯୋଉଟା ଡାଟା ଆମେ ଇନପୁଟ କରୁ। ଦେଖନ୍ତୁ, ଅପ୍ଟିକାଲ ସ୍କାନର, ସ୍କାନ କରାଯାଏ, ସ୍କାନ କରିକି ଡାଟା ଇନପୁଟ କରାଯାଏ। ସେଇଭଳିଆ କଣ ଲାଇଟ୍ ପେନ୍, ଲାଇଟ୍ ପେନ୍ ମଧ୍ୟ ଏଟା ବି ଡାଟା ଇନପୁଟ ଆମେ କରୁ। ମାଉସ ଆଣ୍ଡ ଡିଜିଟାଇଜର, ଏଗୁଡା ବି ମଧ୍ୟ କଣ ଆମେ ଡାଟା ଇନପୁଟ ୟା ମାଧ୍ୟମରେ କରୁ। ତେଣୁ ଠିକ ଉତ୍ତର ହବ ଅପସନ ଡି, ଯୋଉଟା କି ଅଲ୍ ଅଫ the ଏବଭ। ଏମାନଙ୍କ ଭିତରୁ ସବୁଗୁଡା ହଉଛି ଇନପୁଟ ଡିଭାଇସ। ତାପରେ ନେକ୍ସଟ ଯିବା। Properly arranged data is called. ଆପଣଙ୍କୁ କହିଥିଲି ପ୍ରଥମେ, ମୁଁ ଫାଷ୍ଟ ଥିଓରି ପାର୍ଟରେ କହିଥିଲି, ପ୍ରପରଲି ଆରେଞ୍ଜ, ଯୋଉ ଡାଟା ଗୁଡା ପ୍ରପରଲି ଆରେଞ୍ଜ ତାକୁ କଣ କୁହାଯାଏ? ଫିଲ୍ଡ, ୱାର୍ଡସ, ଇନଫର୍ମେସନ, ଫାଇଲ। ଠିକ ଉତ୍ତର ହବ option C, information. Information, properly arranged data is called information. Next ଯିବା। Next, a computer consist of କଣ? କମ୍ପ୍ୟୁଟର କଣ କଣ ଅଛି ବା କମ୍ପ୍ୟୁଟର ପାର୍ଟ ଗୁଡା କଣ କଣ ସବୁ? ଦେଖନ୍ତୁ କଣ କହିଛି। First, a central processing unit, ଏଟା ଅଛି କି ନାହିଁ କମ୍ପ୍ୟୁଟର ପାର୍ଟ? ହଁ, ଏଟା ବି ହେଇପାରିବ। ଇନପୁଟ ଆଣ୍ଡ ଆଉଟପୁଟ ୟୁନିଟ, ଯୋଉଟା କି ଇନପୁଟ ଆଣ୍ଡ ଆଉଟପୁଟ ଡିଭାଇସ, ଯୋଉଟା କି ମାଉସ ହଉ କି କିବୋର୍ଡ ହଉ କିମ୍ବା ଡିସପ୍ଲେ ହଉ, ଏଗୁଡା ଇନପୁଟ ଆଉଟପୁଟ ଡିଭାଇସ। ଆଉ ମେମୋରି, ମେମୋରି ତ କମ୍ପଲସରି ଥାଏ। ତେଣୁ କରିକି ଉତ୍ତର ଡି ହବ ଠିକ ଉତ୍ତର, ଡିଟା ହବ। ଅଲ୍ ଅଫ the above, ସବୁ ଗୁଡା ଅଛି, ସବୁ ଗୁଡା କନସିଷ୍ଟ କରେ, କମ୍ପ୍ୟୁଟର ପାଇଁ କନସିଷ୍ଟ କରେ। ତାପରେ ନେକ୍ସଟ ଯିବା। An integrated circuit. Integrated circuit ମାନେ ଜାଣିଥିବେ ଆପଣ, ନାଁ ଶୁଣିଥିବେ ଇଣ୍ଟିଗ୍ରେଟେଡ ସାର୍କିଟ। ଫୁଲଟା ଆପଣ ନ ବୁଝିଲେ ବି ଆଇସି କହିଲେ ବୁଝିପାରିବେ। ଆଇସି କୁ କୁହାଯାଏ ଇଣ୍ଟିଗ୍ରେଟେଡ ସାର୍କିଟ। ଏଇ ଭିତରୁ କଣ କହିଛି? ଇଣ୍ଟିଗ୍ରେଟେଡ ସାର୍କିଟଟା ଗୋଟେ କଣ? A complicated circuit, much complex than a single transistor, an integrating device fabric, ଏଟା କହିଛି fabricated on tiny silicon chip. ଆର ଠିକ ଉତ୍ତର ହବ, ବାଛନ୍ତୁ କୋଉଟା ଠିକ ଉତ୍ତର ହବ। ଆର ଠିକ ଉତ୍ତର ହବ ଅପସନ ଡି, ଯୋଉଟା କି fabricated and a tiny silicon chip. ସବୁବେଳେ ସିଲିକନ ଥାଏ, ସିଲିକନ ଚିପ୍ ଟା, ଆଇସି ଟା ହେଲା ସିଲିକନ ଚିପ୍, ମନେ ରଖିଥିବେ, ସିଲିକନ ମାନେ ଆଇସି। ନେକ୍ସଟ କ୍ୱେଶ୍ଚନ କୁ ଯିବା। Next question, what are the three decision making operation performed by the ALU? ALU ଯୋଉ ALU ଜାଣିଥିବେ, ALU ର ଫୁଲ ଫର୍ମ କଣ ନା arithmetic and logic unit. Arithmetic and logic unit. ସେ କଣ କରେ ନା ତାର ଡିସିସନ ମେକିଂ କୋଉ ଗୁଡା? ଦେଖନ୍ତୁ, ଗ୍ରେଟର ଦେନ୍, ଲେସ୍ ଦେନ୍, ଏଗୁଡା ତ ଆପଣ ଜାଣିଥିବେ, ମୁଁ କହିଥିଲି ଗ୍ରେଟର ଦେନ୍, ଲେସ୍ ଦେନ୍, ଏଟା ବି ଅଛି। କଣ ଗ୍ରେଟର ଦେନ୍, ଲେସ୍ ଦେନ୍, ଏଟା ଗ୍ରେଟର ଦେନ୍, ଲେସ୍ ଦେନ୍ ଆଉ ଇକ୍ୱାଲ ଟୁ, ଏଟା ତିନିଟା ସାରା କଣ ନା logic unit. Greater than, less than, equal to, ଏଟା ଲଜିକ ୟୁନିଟ। ଆଉ ଏରିଥମେଟିକ ଯୋଉଟା ମଲ୍ଟିପ୍ଲିକେସନ, ସବଷ୍ଟ୍ରାକ୍ସନ, ଏଡିସନ, ସେଟା ହଉଛି ଏରିଥମେଟିକ। ତେଣୁ କରିକି ଠିକ ଉତ୍ତର ହବ କୋଉଟା ନା ଅପସନ ଡି, ଯୋଉଟା କି ଅଲ୍ ଅଫ the above, ସବୁ ଗୁଡା ALU ରେ ଯାଏ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଯିବା। ଏ ବାଇଟ୍ କନସିଷ୍ଟ ଅଫ, ମୁଁ କହିଥିଲି, ମନେ ପକାନ୍ତୁ, ମେମୋରି ଯେତେବେଳେ କହୁଥିଲି କହିଥିଲି ଗୋଟେ ବାଇଟ୍ସ କନସିଷ୍ଟ ଅଫ କେତେ ବିଟ୍, କେତେ ବିଟ୍? ଦେଖ, 1 ବିଟ୍ ଅଛି, 4 ବିଟ୍ ଅଛି, 8 ବିଟ୍ ଅଛି, 16 ବିଟ୍ ଅଛି। ଠିକ ଉତ୍ତର କୋଉଟା ହବ ନିଜେ ବାଛନ୍ତୁ। ଠିକ ଉତ୍ତର ହବ 8 ବିଟ୍ସ। ମୁଁ କହିଥିଲି 8 bits, 1 byte equal to 8 bits. Next ଯିବା। ୟୁନିଭାକ ଇଜ କଣ? ୟୁନିଭାକ ର ଫୁଲ ଫର୍ମ କଣ? ଏଇଟା ଏବ୍ରିଭିଏସନ ଦେଖନ୍ତୁ, ମନେ ରଖିଥିବେ। ଏମାନଙ୍କ ଭିତରୁ କୋଉଟା ହବ ପଢି ନିଅନ୍ତୁ ଭଲସେ, ଉତ୍ତର କହିବା ପାଇଁ ଚେଷ୍ଟା କରନ୍ତୁ। ଆର ଠିକ ଉତ୍ତର ହବ universal automatic computer. Universal automatic computer, ମନେ ରଖିଥିବେ, ୟୁନିଭର୍ସାଲ ଅଟୋମେଟିକ କମ୍ପ୍ୟୁଟର। ଆଉ ଏଗୁଡା କୌଣସି ହବନି। ନେକ୍ସଟ ଯିବା। ମାଇକ୍ରୋ ପ୍ରୋସେସର କହିଲା, microprocessor as switching device are for which generation computer? Micro processor ଟା ସୁଇଚିଂ ଡିଭାଇସ କୋଉ ଜେନେରେସନ କମ୍ପ୍ୟୁଟର? କୋଉ ଜେନେରେସନ କମ୍ପ୍ୟୁଟର ର ମାଇକ୍ରୋ ପ୍ରୋସେସର ହଉଛି କଣ ଗୋଟେ ସୁଇଚିଂ ଡିଭାଇସ? ଧର first generation, third generation, second generation, fourth generation. ଠିକ ଉତ୍ତର ହବ କୋଉଟା ନା ଫୋର୍ଥ ଜେନେରେସନ। ଫୋର୍ଥ ଜେନେରେସନ ହବ ଠିକ ଉତ୍ତର। ନେକ୍ସଟ କୁ ଯିବା। ମନେ ରଖିବେ ସବୁ ଯାହା ଯାହା କହୁଛି, କ୍ୱେଶ୍ଚନ ଗୁଡା ଟିକେ ମନେ ରଖିବେ, ତାପରେ ନେକ୍ସଟ ଆଉ ଥରେ ଦେଖିଲେ ନିଜେ କହିବା ପାଇଁ ଚେଷ୍ଟା କରିବେ। ASCII and EBCDIC are the popular characters coding system. What does EBCDIC stand for? EBIDC ର ଫୁଲ ଫର୍ମ କଣ? ଏଇ କୋଡିଂ ର ଫୁଲ ଫର୍ମ କଣ? ଏଇ କୋଡଟାର ଫୁଲ ଫର୍ମ କଣ? ଭଲସେ ଦେଖନ୍ତୁ, ଏଇ କୋଡ ର ଫୁଲ ଫର୍ମ କଣ? Option A, option B, option C, D, ଭଲସେ ପଢି ନିଅନ୍ତୁ। ଠିକ ଉତ୍ତର କଣ ହବ? ଦେଖ, ଅପସନ ଏ ହେବ ଠିକ ଉତ୍ତର, Extended Binary Coded Decimal Interchange Code ହେଲା, ଡେସିମାଲ ଇଣ୍ଟରଚେଞ୍ଜ କୋଡ। ଠିକ ଉତ୍ତର ହବ ଏଇଟା।
ତାର ଫୁଲ ଫର୍ମ, EBCDIC ର ଫୁଲ ଫର୍ମ। ନେକ୍ସଟ ଯିବା। The brain of any computer is, ଗୋଟେ କମ୍ପ୍ୟୁଟର ବ୍ରେନଟା କୋଉଟା? ମେମୋରି ଗୋଟେ ଅଛି, ଅଲ୍ ଅଫ the ଏବଭ ଅଛି, ALU ଅଛି, CPU ଅଛି। ଏଇଠି କନଫ୍ୟୁଜ ହେଇଯାନ୍ତି ସମସ୍ତେ, କୁହନ୍ତି ମେମୋରିଟା କମ୍ପ୍ୟୁଟର ବ୍ରେନ୍, କାରଣ ମନେ ରଖିବ, ତେଣୁକରି କମ୍ପ୍ୟୁଟର ବ୍ରେନ୍ ହେଲା ମେମୋରି। ଭୁଲ। CPU ହବ କମ୍ପ୍ୟୁଟରର ବ୍ରେନ୍। CPU ହବ କମ୍ପ୍ୟୁଟରର ବ୍ରେନ୍, ଯୋଉଟା କି central processing unit, central processing unit। ଠିକ ଉତ୍ତର ହବ CPU। ତେଣୁ CPU ହବ କମ୍ପ୍ୟୁଟର ବ୍ରେନ୍। ନେକ୍ସଟ କ୍ୱେଶ୍ଚନ ଯିବା। The two kinds of main memory are, two kinds of main memory ଦେଖି ନିଅନ୍ତୁ ଏଠି, primary and secondary, random and sequential, ROM and RAM। ଏଇଟା ଆକ୍ଚୁଆଲି କଣ? ପ୍ରାଇମେରୀ ମେମୋରି ବି ଏଇ ଏକା ଭଳିଆ ଜିନିଷ। ଆକ୍ଚୁଆଲି ଏଠି ନାମ ସ୍ପେସିଫାଇ ଯେହେତୁ କରିକି ଦେଇଛି, ଦେଖନ୍ତୁ ଭଲସେ, ନାମ ସ୍ପେସିଫାଇ କରିକି ଦେଇଛି, ତେଣୁ ଅପସନ ସି ହେବ ଠିକ ଉତ୍ତର। ରାମ ଆଉ ରମ୍, ରାମ ଆଉ ରମ୍ ଏଟା କଣ? ଦୁଇଟା ହଉଛି କମ୍ପ୍ୟୁଟରର ମେନ୍ ମେମୋରି, ଯୋଉଟା ରାମ ହେଲା read only memory, sorry, ROM ହେଲା ରିଡ୍ ଓନ୍ଲି ମେମୋରି, ରାମ ହେଲା ର୍ୟାଣ୍ଡମ ଏକ୍ସେସ ମେମୋରି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଯିବା। CD-ROM is a day, CD-ROM କଣ? CD-ROM is a କଣ? ଭଲସେ ଦେଖନ୍ତୁ, ଅପସନ ଏ, ବି, ସି କଣ ଦେଖନ୍ତୁ। CD-ROM କଣ? ଏ ଭିତରୁ କଣ ଦେଖନ୍ତୁ, semiconductor memory, magnetic memory, memory register, ଏମାନଙ୍କ ଭିତରୁ କୌଣସି ନୁହେଁ। CD-ROM ଏମାନଙ୍କ ଭିତରୁ କୌଣସି ନୁହେଁ, ନନ୍ ଅଫ the ଏବଭ ହବ। ଠିକ ଉତ୍ତର ହବ none of the above। CD-ROM ହେଲା ଅପ୍ଟିକାଲ, ମନେ ରଖିଥିବେ, CD-ROM ହେଲା ଅପ୍ଟିକାଲ ମେମୋରି। ଏଟା କୁହନ୍ତି ଅପ୍ଟିକାଲ ମେମୋରି ହେଲା। ଯଦି ଅପ୍ଟିକାଲ ମେମୋରି ଏ ଭିତରେ ଥାନ୍ତା, ତାହେଲେ ଉତ୍ତର ଠିକ ହେଇଥାନ୍ତା। ଯିବା next question. A hybrid computer, a hybrid computer ଦେଖନ୍ତୁ, ଏ ହାଇବ୍ରିଡ କମ୍ପ୍ୟୁଟର୍ସ କଣ? ଗୋଟେ ହାଇବ୍ରିଡ କମ୍ପ୍ୟୁଟର କଣ? ଅପସନ ପଢି ନିଅନ୍ତୁ, ଚାରିଟା ସାରା ଅପସନ ପଢି ନିଅନ୍ତୁ, ଠିକ ଉତ୍ତର କହିବା ପାଇଁ ଚେଷ୍ଟା କରନ୍ତୁ। ଠିକ ଉତ୍ତର ହବ ଅପସନ ସି। ଅପସନ ସି ହବ resemble both a digital and analog computer। Option C ହବ ଠିକ ଉତ୍ତର। ନେକ୍ସଟ ଯିବା। ଦେଖନ୍ତୁ, the ALU of a computer respond to the command coming from କୋଉଠି? ଯଦି ଗୋଟେ ALU ବା arithmetic and logic unit କାହା ପାଖରୁ ହଉଛି କମାଣ୍ଡ ରେସ୍ପଣ୍ଡ କରେ? କାହା ପାଖରୁ? ଦେଖନ୍ତୁ, ଅପସନ ପଢନ୍ତୁ, primary memory, control section, external memory, all of the above। କୋଉଟା ହବ ନା ସେ CPU ରୁ ନିଏ। CPU ଟା ହେଲା କଣ୍ଟ୍ରୋଲ ସିଷ୍ଟମ, ତେଣୁ କରିକି ଅପସନ ବି ହବ ଠିକ ଉତ୍ତର। କଣ୍ଟ୍ରୋଲ ସିଷ୍ଟମ ରୁ ସିଏ କମାଣ୍ଡ ନିଏ। ନେକ୍ସଟ ଯିବା, ନେକ୍ସଟ ଯିବା। To produce high quality graphics ବା ହାର୍ଡ କପି ଇନ୍ କଲର କଣ ହୁଏ? ହାଇ କ୍ୱାଲିଟି ହାର୍ଡ କପି କାଢିବା ପାଇଁ କଣ ହୁଏ? We would want to use କଣ? କଣ ୟୁଜ କରିକି ଆମେ କାଢୁ ହାଇ କ୍ୱାଲିଟି ହାର୍ଡ କପି ବା ଗ୍ରାଫିକ୍ସ ପ୍ରଡ୍ୟୁସ କରୁ? RGB monitor, inkjet printer, plotter ଆଉ ଲେଜର ପ୍ରିଣ୍ଟର। ଅପସନ ବି ହବ ଠିକ ଉତ୍ତର, ଯୋଉଟା କି ପ୍ଲଟର। ପ୍ଲଟର ମାଧ୍ୟମରେ କଣ ନା ଆମେ ହାଇ ରିଜଲ୍ୟୁସନ କଣ ବା ହାଇ କ୍ୱାଲିଟି ଗ୍ରାଫିକ୍ସ ଆମେ ପ୍ରଡ୍ୟୁସ କରିଥାଉ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ ଯିବା। The main electronics component used in the first generation computer. First generation computer ଏମାନଙ୍କ ଭିତରୁ କୋଉଟା ୟୁଜ ହେଇଥିଲା? ଦେଖନ୍ତୁ, transistor, vacuum tubes and valves, integrated circuit, ଏଟା IC ଯୋଉ କହନ୍ତି, ନନ୍ ଅଫ the ଏବଭ। ଠିକ ଉତ୍ତର ହବ option B, vacuum tube and valves। ଏଇଟା ପଡେ, ଦେଖନ୍ତୁ, ଏଇଟା ପଡେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପଡେ, ମନେ ରଖିଥିବେ। ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରରେ କଣ ହେଇଥିଲା? Vacuum tube and valves, vacuum tube and valves use ହେଇଥିଲା ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରରେ। ତାହେଲେ ନେକ୍ସଟ ଯିବା, ନେକ୍ସଟ ଯିବା। ଦେଖନ୍ତୁ, the output quality of a printer is measured by, output quality କାହା ଦ୍ୱାରା ମେଜର, ଏଇ ଯୋଉ ୟୁନିଟ ଅଛି କାହା ଦ୍ୱାରା ମେଜର ହୁଏ ଆଉଟପୁଟ, ଯୋଉ ଆଉଟପୁଟ କ୍ୱାଲିଟିଟା? ଦେଖନ୍ତୁ, dot per square inch, dot per inch, dots printed per unit time, none of the above। ଠିକ ଉତ୍ତର ହବ option A, dot per square inch, dot per square inch ତାର ଠିକ ଉତ୍ତର ହବ। ନେକ୍ସଟ ଯିବା। Which of the following was a special purpose computer? Special purpose computer କୋଉଟା? ଏ ଦେଖନ୍ତୁ, ଏଠି ABC ଅଛି, ଏନିଆକ ଅଛି, ଏଡଭାକ ଅଛି, ଅଲ୍ ଅଫ the above. ଠିକ ଉତ୍ତର ହବ ଆର ଅପସନ ବି। ଅପସନ ବି ହେଲା ସ୍ପେସିଆଲ କମ୍ପ୍ୟୁଟର। ABC ର ଫୁଲ ଫର୍ମ ବି ଆପଣ ଜାଣିଥାନ୍ତୁ, ବେଳେ ବେଳେ ପଚାରିପାରେ। ABC ର ଫୁଲ ଫର୍ମ ହେଲା ଆଣ୍ଟାନସଅଫ, ମନେ ରଖନ୍ତୁ, ଆଣ୍ଟାନସଅଫ ବେରି କମ୍ପ୍ୟୁଟର। ଆଣ୍ଟାନସଅଫ ବେରି, ଏଟା ତାଙ୍କ ନାମ ଅନୁସାରେ ହେଇଛି, ଆଣ୍ଟାନସଅଫ ବେରି, ଆଣ୍ଟାନସଅଫ, ବେରି। ଏଇ ତାଙ୍କର ଯିଏ ବାହାର କରିଥିଲେ ବା ଇନଭେଣ୍ଟର ଯିଏ, ତାଙ୍କରି ନାମ ଅନୁସାରେ ହେଇଛି ଆଣ୍ଟାନସଫ ବେରି କମ୍ପ୍ୟୁଟର। ନେକ୍ସଟ ଯିବା। Which of the following storage device can store maximum amount of data? ଏମାନଙ୍କ ଭିତରୁ କୋଉଥିରେ maximum data store କରି ହୁଏ? Floppy disk, hard disk, compact disk, magnetic and optical disk. ତ ଏମାନଙ୍କର ଦେଖନ୍ତୁ, ଠିକ ଉତ୍ତର ହବ କଣ ନା ହାର୍ଡ ଡିସ୍କ। ଜାଣିଥିବେ ଆପଣ, ଏଟା ବି ଜାଣିଥିବେ, ହାର୍ଡ ଡିସ୍କରେ ସବୁଠୁ ଅଧିକା ଡାଟା ଆମେ ରଖିପାରୁ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, Which of the following is not an input device? ଏମାନଙ୍କ ଭିତରୁ କୋଉଟା ଇନପୁଟ ଡିଭାଇସ ନୁହେଁ? ଦେଖନ୍ତୁ, OCR, ଏଟା ବି ଇନପୁଟ ଡିଭାଇସ। ଅପ୍ଟିକାଲ ସ୍କାନର କହିଥିଲି। ଭଏସ ରେକଗ୍ନାଇଜେସନ ଡିଭାଇସ, ମାନେ ଭଏସ ରେକର୍ଡିଂ ଯୋଉଟା କରାଯାଏ, ସେଟା ବି ମଧ୍ୟ ଇନପୁଟ ଡିଭାଇସ। ଏଇଠି ଦେଖନ୍ତୁ, ସିଧାସଳଖ ଅପସନରେ ବି ଲେଖିଦେଇଛି କମ୍ପ୍ୟୁଟର ଆଉଟପୁଟ ଟୁ ମାଇକ୍ରୋଫିଲ୍ମ। ସିଏ ଅପସନ ତାର ଯୋଉ ଫୁଲ ଫର୍ମଟା ହିଁ ସେଇଆ, ତେଣୁକରି ଇଏ ହିଁ ଆଉଟପୁଟ ଡିଭାଇସ ହବ, ଆଉ ସବୁଗୁଡା ଇନପୁଟ ଡିଭାଇସ। ନେକ୍ସଟ ଯିବା, next question. A technique used by codes to convert a analog signal into a digital bit stream is known as? କଣ ହୁଏ, ଯୋଉ ଟେକ୍ନିକରେ କନଭର୍ଟ କରାଯାଏ କଣ ଆନାଲଗ ସିଗ୍ନାଲକୁ ଡିଜିଟାଲରେ କରାଯାଏ, ସେଇଟା କଣ କୁହାଯାଏ? ପଢି ନିଅନ୍ତୁ, ଅପସନ ପଢି ନିଅନ୍ତୁ, ଏ ବି ସି ଯାହା ଅପସନ ଚେଷ୍ଟା କରନ୍ତୁ କହିବା ପାଇଁ। ଠିକ ଉତ୍ତର ହବ option A, pulse code modulation. Pulse code modulation ରେ କଣ ନା କନଭର୍ଟ କରାଯାଏ, ଆନାଲଗ କୁ ଡିଜିଟାଲ ରେ କନଭର୍ଟ କରାଯାଏ। ନେକ୍ସଟ ଯିବା। ଏଗୁଡା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆପଣଙ୍କର ପଡିବ, ମ୍ୟାକ୍ସିମମ୍ କ୍ୱେଶ୍ଚନ ରେ ପଡେ। ଦେଖନ୍ତୁ, କହିଲା, regarding a VDU, which statement is more correct? ଏମାନଙ୍କ ଭିତରୁ ଏଇ ଭିଡିଓ ବାବଦରେ କୋଉ ଷ୍ଟେଟମେଣ୍ଟଟା ଅଧିକ କରେକ୍ଟ? ଦେଖନ୍ତୁ, it is an output device, it is an input device, it is a peripheral device, it is a hardware item. ଏଟା ନୋ ଡାଉଟ ଏଟା ଆଉଟପୁଟ ଡିଭାଇସ। ଭିଡିୟୁ ହେଲା କଣ ନା ଭିଜୁଆଲ ଡିସପ୍ଲେ ୟୁନିଟ। ଭିଡିଓ ର ଫୁଲ ଫର୍ମ ହେଲା ଭିଜୁଆଲ ଡିସପ୍ଲେ ୟୁନିଟ। ତେଣୁକରି ଆଉଟପୁଟ ଡିଭାଇସ ବି ହେଇପାରିବ, କିନ୍ତୁ ମୋର ଏପ୍ରୋପ୍ରିଏଟ କହିଛି, ମୋର କରେକ୍ଟ କହିଛି କୋଉଟା ହବ ନା option C, it is a peripheral device, it is a peripheral device. Next ଯିବା, ନେକ୍ସଟ ଯିବା। The digital computer was developed primarily in କୋଉଠି? ଡିଜିଟାଲ କମ୍ପ୍ୟୁଟର ପ୍ରଥମେ କୋଉଠି ହେଇଥିଲା, କୋଉଠି ଡେଭଲପ କରାହେଇଥିଲା? ତାର ଅପସନ ଠିକ ଉତ୍ତର ହବ ୟୁଏସଏ। ୟୁଏସଏ ରେ ଡେଭଲପ କରାହେଇଥିଲା। କଣ? ୟୁନାଇଟେଡ ଷ୍ଟେଟ ଅଫ ଆମେରିକାରେ କଣ ହେଇଥିଲା ନା ହଉଛି ଡିଜିଟାଲ କମ୍ପ୍ୟୁଟର ପ୍ରାଇମେରିଲି ଡେଭଲପ କରାହେଇଥିଲା। ନେକ୍ସଟ ଯିବା। What is the responsibility of the logical unit in the CPU of a computer? ଗୋଟେ କମ୍ପ୍ୟୁଟରର ମାନେ ରେସ୍ପନ୍ସିବିଲିଟି କଣ, ଲଜିକାଲ ୟୁନିଟ ର ରେସ୍ପନ୍ସିବିଲିଟି କଣ, ସିପିୟୁ ର ଲଜିକାଲ ରେସ୍ପନ୍ସିବିଲିଟି କଣ, ସେଟା ଦେଖି ନିଅନ୍ତୁ। ଅପସନ ଏ, ବି, ସି, ଡି ଯାହା ବି ଦେଖନ୍ତୁ, କହିବା ପାଇଁ ଚେଷ୍ଟା କରନ୍ତୁ। ଏଲୟୁ ମାନେ ଦେଖନ୍ତୁ, ଲଜିକାଲ ଅଛି, ଲଜିକାଲ ମାନେ ଏଲୟୁ। ଏଲୟୁ ମାନେ ଆପଣଙ୍କର ସିଧାସଳଖ ଏଲୟୁ ମାନେ ଟୁ କମ୍ପେୟାର ନମ୍ବର। ଆପଣ ଜାଣିଥିବେ ଏଲୟୁ ସବୁବେଳେ କମ୍ପେୟାର କରେ ବା ଏଲୟୁ ର କମ୍ପେୟାର ଟା କୋଉଟା ନା ଲଜିକ ଟା କମ୍ପେୟାର, ଏରିଥମେଟିକ ଟା କାଲକୁଲେସନ। ତେଣୁକରି ମନେ ରଖନ୍ତୁ, ଏଇଟା ଠିକ ଉତ୍ତର ହବ ଅପସନ ବି, ଯୋଉଟା କି ଟୁ କମ୍ପେୟାର ନମ୍ବର। ନେକ୍ସଟ ଯିବା। Abacus was the first କଣ? ଆବାକସଟା କଣ? ଆବାକସଟା କଣ, ଫାଷ୍ଟ କଣ? ଦେଖନ୍ତୁ, ଅପସନ ଏ, ବି, ସି, ଡି ପଢନ୍ତୁ ଭଲସେ। ଏଟା ହେଲା ଆବାକସଟା, ମନେ ରଖିଥିବେ, ମେକାନିକାଲ କାଲକୁଲେଟର। ଏଇଟା ବହୁତ କ୍ୱେଶ୍ଚନ ରେ ଆସେ। ଆବାକସଟା ହେଲା ମେକାନିକାଲ ବଡ କାଲକୁଲେଟରଟା, ଏଟା ବଡ କମ୍ପ୍ୟୁଟର ସବୁଠୁ ବଡ ସାଇଜର ଆବାକସଟା। ଏଟା କଣ ହୁଏ ନା ଏଠି କାଲକୁଲେସନ କରାହଉଥିଲା ଡାଟାଟା, ମାନେ ଏଇଟା ଗୋଟେ ବଡ କାଲକୁଲେଟର କହିଲେ ଚଳେ। ମେକାନିକାଲ କମ୍ପ୍ୟୁଟର, ଏଟା ମେକାନିକାଲ କମ୍ପ୍ୟୁଟର ବା କାଲକୁଲେଟିଂ ଯେଟା କରେ। ଅପସନ ଏଟା ଦେଖନ୍ତୁ, ଅପସନ ମେକାନିକାଲ କାଲକୁଲେଟର ହବ ଅପସନ ଡି ଟା। ଅପସନ କମ୍ପ୍ୟୁଟର ନୁହେଁ, ଏଟା ମେକାନିକାଲ କାଲକୁଲେଟର ହବ। ମେକାନିକାଲ କାଲକୁଲେଟର, ଇଏ କାଲକୁଲେଟିଂ କରେ। ଅପସନ ଡି ହବ ଆର ଠିକ ଉତ୍ତର, ବଡ କାଲକୁଲେଟର। ତାପରେ କହିଲା, which was the most popular first generation computer? ଏମାନଙ୍କ ଭିତରୁ କୋଉଟା most popular first generation? IBM 1650, IBM 360, IBM 1130, none of the above. ଠିକ ଉତ୍ତର ହବ କଣ ନା IBM 1650। ଏଟା ହେଲା କଣ ପପୁଲାର ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର। ମନେ ରଖିବେ, କ୍ୱେଶ୍ଚନ ଆସେ। ତାପରେ ନେକ୍ସଟ ଯିବା। ବିସିଡି is କଣ? ବିସିଡି ର ଫୁଲ ଫର୍ମ ବା ବିସିଡି କଣ? ବିସିଡି ଟା କଣ? ଦେଖନ୍ତୁ ଭିତରେ ବିସିଡି ଟା କଣ? ଅପସନ ଦେଖନ୍ତୁ ଏ, ବି, ସି, ଡି। ଆର ଠିକ ଉତ୍ତର ହବ option A, binary coded decimal. Binary coded decimal ହେଲା BCD, binary coded decimal. Next ଯିବା, next question. Which of the following is used primarily primary storage? Primary storage ଆକାରରେ ଆମେ କୋଉଟା ୟୁଜ କରୁ?
ପ୍ରାଇମେରୀ ଷ୍ଟୋରେଜ ଆକାରରେ ଆମେ କୋଉଟା ୟୁଜ କରୁ? Option A, B, C, D। ଦେଖନ୍ତୁ, ଏଟା ଠିକ ଉତ୍ତର ହବ ଅପସନ ଏ, ମ୍ୟାଗ୍ନେଟିକ ଡ୍ରମ୍ କୁ ଆମେ ପ୍ରାଇମେରୀ ଷ୍ଟୋରେଜ ଆକାରରେ ୟୁଜ କରୁ। ନେକ୍ସଟ କ୍ୱେଶ୍ଚନ ଯିବା। Multi-user system provided cost saving for small business because they use a single processing unit to link several. ଗୋଟେ ସିଙ୍ଗଲ ପ୍ରୋସେସିଂ ୟୁନିଟ ରେ କଣ ସେମାନେ ପଇସା ବଞ୍ଚେଇବା ପାଇଁ କଣ କରନ୍ତି ନା ମ୍ୟାକ୍ସିମମ୍ ଜଏନ କରନ୍ତି। କୋଉଟା କରନ୍ତି? କୋଉ ଦ୍ୱାରା ଜଏନ କରନ୍ତି? କୋଉ ଦ୍ୱାରା ଜଏନ କରନ୍ତି? ଭଲସେ ଦେଖି ନିଅନ୍ତୁ, କୋଉ ଦ୍ୱାରା ଜଏନ କରନ୍ତି ନା option A, personal computer, work stations, dumb terminal ଆଉ ମେନ୍ ଫ୍ରେମ୍ସ। ଏଟା ଠିକ ଉତ୍ତର ହବ ଅପସନ ସି ହେଲା ଡମ୍ ଟର୍ମିନାଲ୍ସ। ଡମ୍ ଟର୍ମିନାଲ୍ସ ରେ ଲିଙ୍କ କରନ୍ତି ସେଭରାଲ, ଗୋଟେ ୟୁନିଟ କୁ ସେଭରାଲ ରେ ଲିଙ୍କ କରନ୍ତି। ନେକ୍ସଟ ଯିବା। The difference between memory and storage is that memory is dash and storage is dash. ଏଇଟା ପଢେଇ ମୁଁ କହିଥିଲି, ଥିଓରିରେ କହିଥିଲି। ଠିକ ଉତ୍ତର ହବ କଣ ନା option A, temporary and permanent. ମେମୋରିଟା temporary, ଷ୍ଟୋରେଜଟା permanent. କାହିଁକିନା ମେମୋରିଟା କହିଥିଲି ଯେତେ ପର୍ଯ୍ୟନ୍ତ ଯୋଉଟା ମେମୋରି କହୁଥିଲି, ଯୋଉ ରାମ, ଯୋଉଟା ରାମଟା ଅଳ୍ପ ସମୟ ପାଇଁ ରୁହେ, ସେଟା ମେମୋରି। ଆଉ ଷ୍ଟୋରେଜ ଯୋଉଟା ରୋମ୍, ସେଟା ଆମେ ଡାଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଭ୍ କରିକି ରଖିପାରିବା ବା ଷ୍ଟୋରେଜ କରିକି ରଖିପାରିବା। ଅପସନ ଏ ହବ ଆର ଠିକ ଉତ୍ତର। ନେକ୍ସଟ ଯିବା। What is required when more than one person use a central computer at the same time? Central ଗୋଟେ କମ୍ପ୍ୟୁଟର ରେ ମାନେ ମ୍ୟାକ୍ସିମମ୍ ୟୁଜ କରିପାରିବେ କୋଉ ଦ୍ୱାରା? ଦେଖନ୍ତୁ, ଅପସନ ହେଲା ଲାଇଟ୍ ପେନ୍ ଅଛି, ମାଉସ ଅଛି, ଡିଜିଟାଇଜର ଅଛି, ଟର୍ମିନାଲ, ଡମ୍ ଟର୍ମିନାଲ ସେଠି ଥିଲା, ଏଠି ସେଟା ଅପସନ ଡି ହବ ଠିକ ଉତ୍ତର। ଟର୍ମିନାଲ ଦ୍ୱାରା କଣ୍ଟ୍ରୋଲ କରିହବ, ଟର୍ମିନାଲ ଦ୍ୱାରା, ଟର୍ମିନାଲ ରିକ୍ୱାର୍ଡ ସେଠି। ନେକ୍ସଟ ଯିବା, next question. The term gigabyte refers to. Gigabyte ଭଲସେ ଦେଖନ୍ତୁ, ଗିଗାବାଇଟ ଯେଟା କି ଆପଣଙ୍କୁ ଜିବି କୁହାଯାଏ। ଜିବି କଣ? ଏଠି ଦେଖନ୍ତୁ, 1024 ବାଇଟ୍ସ ଅଛି। ଏଟା ଠିକ ହବ କି? 1024 ବାଇଟ୍ ନାଇଁ, ହବନି କେବେ। 1024 ମେଗାବାଇଟ, ତାପରେ 1024 କିଲୋବାଇଟ, ଏଟା ବି ହବନି। 1024 ଗିଗାବାଇଟ, ଏଟା ବି ହବନି। ତ ଠିକ ଉତ୍ତର ହବ 1024 ମେଗାବାଇଟ। 1024 ମେଗାବାଇଟ ହେଲେ, ଏମବି ହେଲେ, ମେଗାବାଇଟ ମାନେ ଏମବି, ଏମବି ହେଲେ ଗୋଟେ ଜିବି ହବ। ଠିକ ଉତ୍ତର ହବ ଅପସନ ସି। ନେକ୍ସଟ ଯିବା। Which is the most common type of computer? କୋଉଟା ମୋଷ୍ଟ କମନ? ଏଇଟା ଆପଣ କହିପାରିବେ। ଦେଖନ୍ତୁ, କହିବା ପାଇଁ ଚେଷ୍ଟା କରନ୍ତୁ, କୋଉଟା ମୋଷ୍ଟ କମନ, ବେଶୀ ୟୁଜ ହୁଏ କୋଉଟା? Desktop, server, notebook, all of the କୋଉଟା? ଆପଣଙ୍କର ଡେସ୍କଟପ୍ ସମସ୍ତେ ବେଶୀ ୟୁଜ କରନ୍ତି, ତେଣୁକରି ସେଟା ମୋର କମନ। ଠିକ ଉତ୍ତର ହବ ଡେସ୍କଟପ୍। ନେକ୍ସଟ କୁ ଯିବା। Which is the newest development of full feature portable computer? Portable ମାନେ ଆପଣ ଏଇ ପୋର୍ଟେବଲ ୱାର୍ଡ ଅଛି ଯୋଉ, ପୋର୍ଟେବଲ ମାନେ କଣ ନା ଆମେ ପୋର୍ଟେବଲ ନେଇ ଆଣି ପାରୁଥିବା, ଯାହା ସହଜରେ ନେଇ ଆଣି ପାରୁଥିବା। ଏଇ ଭିତରୁ କୋଉଟା ସହଜରେ ନେଇ ଆଣି ପାରୁଥିବା? A notebook PC, a handheld PC, all of the above, tablet PC। ଆପଣ ଅପସନ ସି ହେବ ଠିକ ଉତ୍ତର। ଟ୍ୟାବଲେଟ ପିସି ଟାକୁ ଆମେ ସହଜରେ ନବା ଆଣିବା କରିପାରୁ। ଠିକ ଉତ୍ତର। Which of the following is a mid range computer, sorry, mid range computer? ଏମାନଙ୍କ ଭିତରୁ କୋଉଟା mid range? Mainframe computer, mini computer, micro computer, super computer. କୋଉଟା? ଅପସନ ବି ହେବ ଠିକ ଉତ୍ତର, ମିନି କମ୍ପ୍ୟୁଟର ହେଲା ମିଡ ରେଞ୍ଜ କମ୍ପ୍ୟୁଟର। ନେକ୍ସଟ ଯିବା। Which is the first computer in India? ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ପଡେ। କୋଉଟା ଫାଷ୍ଟ କମ୍ପ୍ୟୁଟର? ENIAC, HEC 2M, SZ 4, SZ 4 by ମାନେ 40 by 42, ତାପରେ ହାରୱେଲ CADET। Option B ହେବ ଠିକ ଉତ୍ତର, HEC 2M। HEC 2M ଏଟା ହେଲା କଣ ନା ଆପଣଙ୍କର first computer in India. Next ଯିବା। Which of the following exactly define computer? ଏମାନଙ୍କ ଭିତରୁ କଣ କୋଉଟା ଡିଫାଇନ କମ୍ପ୍ୟୁଟର କରେ? ସବୁଗୁଡା ପଢିବେ, ଭଲସେ ପଢିକି ଉତ୍ତର ଦେବେ first. A mechanical which is light weight and use for calculation, ଏଟା ହବ କି? ହବନି। A unit recorded machine, ଏଟା ତ କେବେ ବି ହବନି। ଏ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ, ଦେଖନ୍ତୁ, ଏ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ ମେସିନ କେବେ ହେବନି। ଠିକ ଉତ୍ତର ହବ option C. An electronic device that store and process data to give desired result, ଏଇଟା ହବ ଠିକ ଉତ୍ତର, ଏଟା ଆପ୍ରୋପ୍ରିଏଟ ଉତ୍ତର। ତାହେଲେ ଅପସନ ସି ହବ ଠିକ ଉତ୍ତର। ତାପରେ ଯିବା, ନେକ୍ସଟ ଯିବା। The basic operation performed by a computer are. କମ୍ପ୍ୟୁଟରର ବେସିକ ପରଫର୍ମାନ୍ସଟା କଣ ଏମାନଙ୍କ ଭିତରୁ? Arithmetic operation, logical operation, storage and relative ଆଉ ଅଲ୍ ଅଫ the above. କଣ କଣ ଦେଖି ନିଅନ୍ତୁ ଭଲସେ, ଭଲସେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସବୁଗୁଡା ଦେଖନ୍ତୁ, ଏଇଟା ସବୁଗୁଡା କମ୍ପ୍ୟୁଟର ପରଫର୍ମ ବାଇ କମ୍ପ୍ୟୁଟର ସବୁଗୁଡା ପରଫର୍ମ କରେ। ତେଣୁକରି ଉତ୍ତର ଠିକ ଉତ୍ତର ହବ କଣ? ଅଲ୍ ଅଫ the above ଠିକ ଉତ୍ତର ହବ।
ନେକ୍ସଟ ଯିବା। Storage capacity of magnetic disk depends on, କାହା ଉପରେ ଡିପେଣ୍ଡ କରେ? ମ୍ୟାଗ୍ନେଟିକ ଡିସ୍କ କାହା ଉପରେ, ତାର କାପାସିଟିଟା କାହା ଉପରେ ଡିପେଣ୍ଡ କରେ? Track per inch of surface, bits per inch per tracks, disk space in disk surface. କୋଉଟା ହବ? ଏମାନଙ୍କ ଭିତରୁ ସବୁ ଗୁଡା ହବ, ସବୁ ଗୁଡା ହବ। ତେଣୁ ଠିକ ଉତ୍ତର ହବ ଅପସନ ଡି। ଅପସନ ଡି ହବ ଠିକ ଉତ୍ତର। ନେକ୍ସଟ ଯିବା। Chief component of first generation computer. First generation computer ର ଏଇଟା ଆପଣ ମୁଁ ଏଇଭଳିଆ ଗୋଟେ କ୍ୱେଶ୍ଚନ ଆସିଥିଲା, ମନେ ପକାନ୍ତୁ, ଏଇଭଳିଆ ଗୋଟେ କ୍ୱେଶ୍ଚନ ଆସିଥିଲା। ଏଇଟା ଚିଫ କମ୍ପୋନେଣ୍ଟ, ସେଠି କହିଥିଲା କଣ, ଯୋଉ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରରେ କଣ ୟୁଜ ହୁଏ। ଏଠି ସେଇଭଳିଆ ଏକା କ୍ୱେଶ୍ଚନ, ବୁଝନ୍ତୁ ଭଲସେ, କ୍ୱେଶ୍ଚନ ସେମ୍, ଖାଲି ଟିକେ ଡିଫରେଣ୍ଟ କରିଦେଇଛି। ଚିଫ କମ୍ପୋନେଣ୍ଟ କଣ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରରେ? ଦେଖନ୍ତୁ, ସେତେବେଳେ କହିଥିଲି ଆନ୍ସରଟା ଏଇଟା ମନେ ରଖିଥିବେ। ଫାର୍ଷ୍ଟ ଜେନେରେସନରେ vacuum tube and valves use ହେଇଥିଲା। ଏଇଟା ହିଁ ଠିକ ଉତ୍ତର। ଠିକ ଉତ୍ତର କଣ ହବ ନା ଭ୍ୟାକ୍ୟୁମ ଟ୍ୟୁବ୍ସ ଆଣ୍ଡ ଭାଲ୍ଭ ଠିକ ଉତ୍ତର ହବ। ନେକ୍ସଟ ଯିବା। 1 ମିଲି ସେକେଣ୍ଡ is କଣ? 1 milli second equal to କେତେ? ଦେଖନ୍ତୁ, 1 second, tenth of a second, thousand of a second, ତାପରେ କଣ 10,000 of a second. ଠିକ ଉତ୍ତର ହବ option C, thousand of a second. ମନେ ରଖିଦିଅ, 1 millisecond equal to thousand of a second. Next ଯିବା। A physical connection between the microprocessor memory and other parts of the microcomputer is known as. ଦେଖନ୍ତୁ, ଏଇଟା ଭଲସେ ପଢିବେ, କ୍ୱେଶ୍ଚନ ଭଲସେ ପଢିବେ। A physical connection between the microprocessor, physical connection microprocessor memory and other parts of the microcomputer. Microprocessor ଆଉ other parts of ତା ସହିତ କଣ, କୋଉଥିରେ ସମ୍ପର୍କ ବା ରିଲେସନ କୋଉଥିରେ, ଫିଜିକାଲ କନେକ୍ସନ କୋଉ ଦ୍ୱାରା କରାଯାଏ? ଅପସନ ବି ହବ ଠିକ ଉତ୍ତର, ଏଡ୍ରେସ ବସ୍। ଏଡ୍ରେସ ବସ୍ ଦ୍ୱାରା କରାଯାଏ କନେକ୍ସନ, ଏଡ୍ରେସ ବସ୍ ଦ୍ୱାରା କରାଯାଏ। ମନେ ରଖିବେ, ଏଇଭଳିଆ କ୍ୱେଶ୍ଚନ ହିଁ ଆସିବ। ନେକ୍ସଟ ଯିବା। India's first supercomputer, very important question. India's first supercomputer: Param, CDAC, CRAY, Cray 1, Mark 1. Option A ହବ ଠିକ ଉତ୍ତର, ପରମ। ଆଉ ମନେ ରଖିଥିବେ, କୋଉ ମସିହାରେ? 1991। 1991ରେ ପରମ ହେଇଥିଲା, ଯୋଉଟା କି ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର। ନେକ୍ସଟ ଯିବା। India's first computer made by which electronics company ବା କର୍ପୋରେସନ? Which electronics company ଦ୍ୱାରା ଫାଷ୍ଟ କମ୍ପ୍ୟୁଟର ବା ଡେଭଲପ କରାହେଇଥିଲା? କୋଉଟା? ସିଦ୍ଧାର୍ଥ ଅଛି, ସିଦ୍ଧାର୍ଥ, ସିଡାକ, ପରମ, ମାଇକ୍ରୋସଫ୍ଟ। ଏଇଠି ବହୁତ କନଫ୍ୟୁଜନ ହେଇଯାନ୍ତି, ମାଇକ୍ରୋସଫ୍ଟକୁ କରିଦିଅନ୍ତି। ମାଇକ୍ରୋସଫ୍ଟଟା ଇଣ୍ଡିଆର ନୁହେଁ। ଆମ ଇଣ୍ଡିଆରେ କିଏ ପ୍ରଥମେ କରିଥିଲେ ନା ଇଣ୍ଡିଆର ହେଲା ସିଦ୍ଧାର୍ଥ। ଠିକ ଉତ୍ତର ହବ ସିଦ୍ଧାର୍ଥ। ତ ଫ୍ରେଣ୍ଡ, ଏଇଭଳି ଆପଣଙ୍କର ସବୁଗୁଡା କ୍ୱେଶ୍ଚନକୁ ଆପଣ ଫାଷ୍ଟ ଥରେ ଦେଖିବେ, ପୁରା କମ୍ପ୍ଲିଟ ଦେଖିବେ ଆପଣଙ୍କର ଉତ୍ତର ସହ, ତାପରେ ଆଉ ଥରେ ରିପିଟେଡଲି ଦେଖିବେ, ନିଜେ କହିବା ପାଇଁ ଚେଷ୍ଟା କରିବେ, ପୁରା ଆପଣଙ୍କର 100% ମନେ ରହିଯିବ। ଏଇଭଳିଆ ମୁଁ ଆପଣଙ୍କର।